ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପୂର୍ଣ୍ଣ କରିବା ବହୁତ ମହାନ କାମ। ତ ଏବେ ଦେଖିପାରୁଥିବେ ଆମ ଗାଁରେ କେମିତି କୀର୍ତ୍ତନ ହେଉଛି ଆଉ ମାନେ ପଞ୍ଚୁକ ପାଇଁ କେମିତି କ'ଣ ହେଉଛି ପ୍ରୋଗ୍ରାମ, ସବୁ ଆପଣମାନେ ଭିଡ଼ିଓ ମାନେ ମାଧ୍ୟମରେ ଦେଖିବେ କେମିତି କ'ଣ ସବୁ। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ଆମ ଗାଁରେ କେମିତି ହୁଏ, କୀର୍ତ୍ତନ ହୁଏ। ତା ସହିତ ବହୁତ ଲୋକ ବି ଆସନ୍ତି ମନ୍ଦିରକୁ ଆଉ ବହୁତ ଲୋକ ଆସନ୍ତି ପଞ୍ଚୁକରେ, ମାନେ ଚିତା ପକେଇବାକୁ ଆସନ୍ତି, ମୁରୁଜ ବୁଣିବାକୁ ଆସନ୍ତି, ବହୁତ ପ୍ରକାର ଆସନ୍ତି। ତ ବ୍ଲଗରେ ଦେଖିବା କ'ଣ ହେଉଛି କ'ଣ ନାହିଁ ବ୍ଲଗ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଅଲରେଡ଼ି, ମୁଁ ଆମ ଗାଁର ମନ୍ଦିର ଟୁର୍ ମୁଁ ଦେଖେଇଥିଲି। ତ ଗାଁ ମନ୍ଦିର ଟୁର୍ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ବି ଦେଇଦେବି, ଆପଣ ଆମ ଗାଁ ମନ୍ଦିର ଟୁର୍ ଦେଖିପାରିବେ। ତ ଏବେ କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସରେ ଆମ ମନ୍ଦିରରେ ବହୁତ ମାନେ ବୟସ୍କ ଲୋକ ଆସନ୍ତି, ଆସିକି ପାଲା କରନ୍ତି, ତାପରେ କୀର୍ତ୍ତନ କରନ୍ତି। କାର୍ତ୍ତିକ ମାସରେ ବହୁତ ସବୁଦିନ ହୁଏ। ସବୁଦିନ ସକାଳୁ 5ଟା, ଭୋର 5ଟାରୁ ହିଁ ଆରମ୍ଭ ହୋଇଯାଏ, 8ଟାରୁ ପାଖ 8ଟା 9ଟା ପାଖାପାଖି ସରେ। ତ ଆଜି ହେଉଛି ଲାଷ୍ଟ ପଞ୍ଚୁକର, ଆଜି ହେଉଛି ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ କେତେ ଲୋକ ଆସନ୍ତି ସବୁ ଦେଖିବା ଏ ବ୍ଲଗ ମାଧ୍ୟମରେ। ତ ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି କ'ଣ ହେଉଛି ପ୍ରୋସେସ୍ ସବୁ ଦେଖିବା ଏ ବ୍ଲଗରେ। ଦେଖିପାରୁଥିବେ ଏଇଠି ଦହି ହାଣ୍ଡି କେମିତି ଗୋଳିଆ ହେଉଥିଲା ପଞ୍ଚୁକରେ। ଆଜି ହେଉଛି ପଞ୍ଚୁକ ଲାଷ୍ଟ ଦିନ। ପଞ୍ଚୁକ ଲାଷ୍ଟ ଦିନରେ ଦହି ଗୋଳେଇ ସାରିଲା ପରେ ସମସ୍ତେ ଘରେ ଘରେ ନେଇ ଦହି ଦେବେ। ଦହି ଦେଇ ସାରିଲା ପରେ ତାଙ୍କଠୁ ପଇସା ଆଦାୟ କରିବେ। ପଇସା ଆଦାୟ କେମିତି କ'ଣ ପ୍ରୋସେସ୍ ରହୁଛି ସବୁ ଦେଖିବା ବ୍ଲଗ ମାଧ୍ୟମରେ ଦେଖନ୍ତୁ। ଏଠି ପଞ୍ଚୁକ ପାଇଁ ବି ଚାଲିଛି। ଦେଖିପାରୁଥିବେ, ପଞ୍ଚୁକ ରହୁଛି ଆଜି ଲାଷ୍ଟ ଦିନ, ସେଥିପାଇଁ ଦହି ହାଣ୍ଡି ମୁଣ୍ଡେଇକି କ'ଣ କରନ୍ତି, ଦହି ହାଣ୍ଡି ମୁଣ୍ଡେଇକି ସବୁ ମାନେ ଯିଏ ଯାହା ପ୍ରୋସେସ୍ ସବୁ ପ୍ରୋସେସ୍ କରନ୍ତି। ତାଙ୍କ କାମ ସବୁ ମାନେ ଆଜି ଚାଲିଛି ଏମିତି ସବୁ। ଦହି ହାଣ୍ଡି ଠାକୁର ଦେଖିପାରୁଥିବେ ଏଇଠି ବହୁତ ବଡ଼ ଠାକୁର ଏଇଠି ବସନ୍ତି, ଅବସ୍ଥାନ କରୁଛନ୍ତି ଏଇଠି ପଞ୍ଚୁକର 5 ଦିନ ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ମୋ ଗାଁ କେଡ଼େ ବଡ଼ ଗାଁ ଏଇଟା ଦେଖିଲି। ମୁଁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ମାଧ୍ୟମରେ ବି କହିଥିଲି। ସେ ଭିଡ଼ିଓ ଯଦି ଆପଣ ଜାଣିନାହାନ୍ତି, ମୁଁ କମେଣ୍ଟ ସେକ୍ସନରେ ମାଧ୍ୟମରେ ଜଣେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେବି। ସେ ଲିଙ୍କ୍କୁ ଆପଣ ଯାଇକି ଆମ ଗାଁ ଟୁର୍ ବି ଦେଖିପାରିବେ। ଏପଟେ ଦେଖିପାରୁଥିବେ, ଏପଟେ ମନ୍ଦିର ଅଛି। ମନ୍ଦିରରେ ଏବେ ବହୁତ ସାରା ଲୋକମାନେ ପ୍ରସାଦ ପାଇଗଲେଣି। ଯେଉଁ ଯେଉଁ ଲୋକ ଅଛନ୍ତି ଦେଖିପାରୁଥିବେ ଏଇଠି।
ଖାଇସାରିଲେ କଣ ଖାଉଥିବେ ସେମିତି ନା କଣ? ଖାଇଲେ ପୁରା।
ଏଠି ଆଜି କାର୍ତ୍ତିକ ମାସରେ ଦେଖିପାରୁଥିବେ, ଏଠି ମାନେ ପାଲା ହୁଏ, ଗୀତ ବି ବୋଲନ୍ତି, ସବୁ ପ୍ରକାର ସୁବିଧା ବି ଏଠି ଅଛି ଠାକୁରଙ୍କ ପାଖରେ। ଆଉ ଛୋଟ ଛୁଆମାନେ ଏଠି ଦେଖିପାରୁଥିବେ ଚିତା ପକାଉଛନ୍ତି ଏଠି। ଛୋଟ ଛୁଆମାନେ ଚିତା, ଏଇଟା କେଉଁ ଚିତା, ଏଇଟା ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିହାତି ଭାବେ ଜଣେଇବେ ଏଇଟା କେଉଁ ଚିତା ବୋଲି। ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଏଇଠି ଆମ ଜଗନ୍ନାଥ ମହାପ୍ରଭୁ ଦେଖିପାରୁଥିବେ। ଆମ ଗାଁଙ୍କ ବହୁତ ବଡ଼ ବାସୁଦେବ ମନ୍ଦିର ଏଇଟା, ବହୁତ ବଡ଼ ବାସୁଦେବ ମନ୍ଦିର ଗାଁର। ବହୁତ କମେଣ୍ଟ ସେକ୍ସନରେ ଜଣେଇବେ ମହାପ୍ରଭୁ ଜଗନ୍ନାଥ କେମିତି ଦେଖାଯାଉଛନ୍ତି ଆମ କମେଣ୍ଟ ସେକ୍ସନ ମାଧ୍ୟମରେ। ତାପରେ ଲୋକମାନେ ଦେଖିପାରୁଥିବେ ଏଇଠି ପାଲା କରୁଛନ୍ତି, କୀର୍ତ୍ତନ ବି ଚାଲିଛି। ବହୁତ ସାରା ଲୋକ ଏଠି ଅଛନ୍ତି ଦେଖିପାରୁଥିବେ। ଏଇଠି ପଞ୍ଚୁକ ପାଇଁ 5 ଦିନ ପାଇଁ ବି ଚାଲିଛି ଆମର ପଞ୍ଚୁକ 5 ଦିନ ପାଇଁ। ଦେଖିପାରୁଥିବେ ଗାଁରେ ଏଇଟା ପୁରା ଗାଁ ବହୁତ ବଡ଼ ଗାଁଟେ, ମୋତେ 30ଟା 40ଟା ପାଖାପାଖି ଅଛି, 30ଟା 40ଟା ବି ଅଛି ଏଠି। ଏପଟେ ଦେଖିପାରୁଥିବେ, ଏପଟେ ମାନେ ସବୁ ଇଏ ଭୋଜିଭାତ ସରିଲା ପରେ ଠାକୁରଙ୍କ ପାଖରେ ଏପଟେ ପ୍ରସାଦ ବି ତିଆରି ହେଉଛି। ଦେଖିପାରୁଥିବେ ଏଇଠି ପ୍ରସାଦ ପାଇଁ ଏପଟେ ପଛ ଅଛି, ପଛରେ ପ୍ରସାଦ ଅନ୍ନ ଗ୍ରହଣ କରିବା ପାଇଁ ବହୁତ ସାରା ଏଠି ଅଛି। ଦେଖିପାରୁଥିବେ ଏଇଠି ପ୍ରସାଦ ତିଆରି ହେଉଛି ଘଣ୍ଟା ମାନଙ୍କରେ। ଏଇଠି ଏଇଟା ହେଉଛି ମନ୍ଦିର ଚାରିପଟ। ମନ୍ଦିର ଚାରିପଟରେ ବହୁତ ସାରା ଅଛି ଏଠି ସୁବିଧା ଅଛି। ତ ଆପଣମାନେ ଦେଖିପାରୁଥିବେ ଆଜି ମାନେ କାର୍ତ୍ତିକ ମାସରେ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ବୁଢ଼ା ବୁଢ଼ୀ ବି, ମାନେ ବୁଢ଼ା ଲୋକ ଆସନ୍ତି, କୀର୍ତ୍ତନ କରନ୍ତି, ଭଜନ କରନ୍ତି, ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ବହୁତ ସାରା ଲୋକ ବାହାରୁ ଆସନ୍ତି, ନିଜ ମାନେ ନିଜ ବାହାରୁ ଆସନ୍ତି ନିଜ ଇଏ କରିବା ପାଇଁ, କୀର୍ତ୍ତନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏ ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ମାଇକ୍ ଅଛି, କପିରାଇଟ୍ ସିଷ୍ଟମ୍ ହେଇଯିବ। ଦେଖିବା ଯେ ଛୋଟ ଛୋଟ ଛୁଆ କେମିତି ମାନେ ପାଲା ସବୁ ସରିଲା ପରେ, କୀର୍ତ୍ତନ ସରିଲା ପରେ କେମିତି ଭୋଗ ଖାଉଛନ୍ତି ଦେଖିପାରୁଥିବେ। ଏଇଠି ଛୋଟ ପିଲା ସବୁ ଭୋଗ ଖାଉଛନ୍ତି। ଏଠି କୀର୍ତ୍ତନ ବଜାଉଥିଲେ, ଘୁଙ୍ଗୁରରେ ବଜାଉଥିଲେ, ସମସ୍ତେ ବଜାଉଥିଲେ।
ଏଠି ଛୋଟ ଛୁଆ ଭୋଗ ଖାଉଛନ୍ତି, ଭୋଗ ସମସ୍ତଙ୍କୁ ବଣ୍ଟା ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଗାଁ ମନ୍ଦିର ମୁଁ ଟୁର୍ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ବି ଦେଇଦେବି। ସେ ଲିଙ୍କ୍ ଯାଇ ଆମ ଗାଁର ମନ୍ଦିର କିପରି, ଆମ ଗାଁ କେମିତି, ସବୁ ଡିଟେଲ୍ସରେ ସେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତାପରେ ଏଠି ତ ସରିଲା। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆ କିନ୍ତୁ ଭୋଗ ଖାଉଛନ୍ତି। ଆଜି ହେଉଛି ପଞ୍ଚୁକ ଲାଷ୍ଟ ଦିନ। ତ ପଞ୍ଚୁକ ଲାଷ୍ଟ ଦିନରେ ବହୁତ ସାରା ଲୋକ ଆସନ୍ତି ପଞ୍ଚୁକ ବୁଣିବା ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଛୋଟ ଟୁର୍ ଯୋଗରେ। ଦେଖିପାରୁଥିବେ, ଏଠି ବହୁତ ଲୋକ ଆସନ୍ତି ପଞ୍ଚୁକ ପାଇଁ। ପଞ୍ଚୁକରେ ଏଠି ଦହି ଗୋଳାନ୍ତି ଆଉ ଏଠି ବହୁତ ସାରା ପୂଜା ବି କରନ୍ତି ଠାକୁରଙ୍କୁ। ଦେଖିପାରୁଥିବେ ଏଠି, ଏଇଟା ହେଉଛି ଆମ ଗାଁ। ଦେଖିପାରୁଥିବେ, ବଡ଼ ଗାଁ। ମୁଁ ଆପଣଙ୍କୁ ଗାଁ ଅଲରେଡ଼ି ଦେଖେଇ ଦେଇଛି, ଆମ ଗାଁ ଦେଖେଇ ଦେଇଛି। ଗାଁରେ କିପରି, ମୁଁ ଡେସ୍କ୍ରିପସନ୍ରେ ବି ସେ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କ୍ ଦେଖିପାରିବେ। ଦେଖିପାରୁଥିବେ, ମାଇକ୍ ବାଜୁଛି ଏଠି, ମାଇକ୍ ବି ଅଛି ମନ୍ଦିରରେ, ଗାଁ ମନ୍ଦିରରେ। ଛୋଟ ଛୁଆ ସବୁ କୀର୍ତ୍ତନ କରୁଥିଲେ, ସେଥିପାଇଁ ଭୋଗ ସବୁ ଖାଉଛନ୍ତି ଏଠି। ଭୋଗ ଖାଇସାରିଲା ପରେ ଦେଖନ୍ତୁ, ସମସ୍ତେ ଯେଝା କାମରେ ଯିଏ ଯିବେ। ତାପରେ ଠାକୁରଙ୍କ କାମ ସରିଲା ପରେ ଏଠି ଯିବେ ସମସ୍ତେ। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ସେଠି ସାନିଆ ବି ଏପଟେ ଗୋଟେ ବହୁତ ମାଇକ୍ ଅଛି। ତ ଏବାରେ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ମାଇକ୍ ଅଛି। ଏଠି ମାଇକ୍ ବାଜେ, ସବୁ ଜାଗାରେ ହିଁ ମାଇକ୍ ବାଜେ କାର୍ତ୍ତିକ ମାସ ସୁଦ୍ଧା। ତ ଛୋଟ ଛୁଆମାନେ ବି ଖାଉଛନ୍ତି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି ଜୋରେ କ'ଣ ହେବ କ'ଣ ନାହିଁ ସେ ଦେଖିବା ଏ ବ୍ଲଗ୍ ମାଧ୍ୟମରେ।